Hello friends, good morning. ଆଉ ମୁଁ ଦୀପ୍ତି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ daily blog Devika Dipti with recipe. ଆଉ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ଟିକେ ମୋର ଦେହ ଖରାପ ହେଇଯାଇଛି। ଦେହ ଖରାପ ହେଇଛି ମାନେ ଥଣ୍ଡା ଫଣ୍ଡା କିଛି ନାହିଁ, ଖାଲି ତ ଅଣ୍ଟିଟା ଟିକେ ସେ ଯେଉଁ ବାଣ ଫୁଟେଇଲା ଦିନ, ଦୀପାବଳି ଦିନ ହେଉଛି ସେ ଯେଉଁ ବାରୁଦ ଗୁଡ଼ା ହେଉଛି, ଧୂଆଁ ଗୁଡ଼ା ଯେଉଁ ପଶିଗଲା ତଣ୍ଟି ରାତିରେ ତ ପଶିଗଲା। ତାପରେ ଗଳାଟା ହେଉଛି କୁଣ୍ଡେଇ ହେଲା, ଏମିତି ସବୁ ହେଲା, ସେ ବସିଗଲା। ସେଥିପାଇଁ ହେଉଛି କାଲି ଆପଣମାନଙ୍କୁ ମୁଁ ବ୍ଲଗ୍ ଦେଇପାରିଲିନି ଆଉ ଭିଡ଼ିଓ ବି କିଛି ବନେଇନି। ମୁଁ ଭଏସ୍ଟା ଠିକ୍ସେ ଆସୁନଥିଲା, ସେଥିପାଇଁ ମୁଁ ବନେଇନି ଭିଡ଼ିଓ। ଆଉ ସେଦିନ ଭଏସ୍ ଓଭର୍ ଦେଲାବେଳେ ଆପଣମାନଙ୍କୁ ତ କହିଥିଲି ମୁଁ। ଆଉ ମୋ ଦୀପାବଳି କେମିତି ଲାଗିଲା, ଆପଣମାନେ ସବୁ ଦୀପାବଳି କେମିତି କଟେଇଲେ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଏବେ ହେଲାନି 11ଟା ବାଜିଲାନି, ମୁଁ ରୋଷେଇ କରିବାକୁ ଯାଇନି, ନାସ୍ତା ପତ୍ର ସରିଲାନି, ଦିଶା ବି ଖାଇସାରିଲାନି। ଆଉ ଆଜି ତ ମଙ୍ଗଳବାର, ବିନା ପିଆଜ ରସୁଣର ସବୁ ହେବ। ଆଉ ଡାଲମା ବନେଇବି ବୋଲି ଭାବୁଥିଲି, କିନ୍ତୁ ଡାଲମା ଆଉ ବନେଇବିନି, ମୁଗ ଡାଲି ବନେଇଦେବି। ଆଉ ହେଉଛି ସବୁ କଥା ପରିବା ମିଶେଇକି ଭଜା ଭାଜିଦେବି, ଭାତ କରିବି। ଆଉ ହେବ ଯଦି ଟମାଟର ଖଟା ଟିକେ କରିବି। ଏମିତି ତ ଥଣ୍ଡା ହେଇଗଲେ ଟିକେ ଭଲ ଲାଗେନି, ହେଲେ ବି କ'ଣ କରିବା, ଏକା ଅଛି ମାନେ ତ ସବୁ କାମ କରିବାକୁ ପଡ଼ିବ। ଛୋଟ ଛୁଆ ଅଛି, ତାପରେ ହଜବେଣ୍ଡ ଡ୍ୟୁଟି ଯିବେ, ତାଙ୍କ ପାଇଁ ନାସ୍ତା ବନାଅ, ଆଉ ଛୋଟ ଛୁଆକୁ ଖୁଆଅ ପିଆଅ, ସବୁ ଜିନିଷ କରିବାକୁ ପଡ଼େ। କ'ଣ କରିବା। ଟିକେ ରୁହନ୍ତୁ, ଗୋଟେ କଲ୍ ଆସିଛି, ମୁଁ କଥା ହେଇସାରେ ଆପଣମାନଙ୍କ ସହିତ କଥା ହେବି। ଆଉ ହେଉଛି ରୋଷେଇ କରିବା ପାଇଁ ଯିବି, ଆପଣମାନଙ୍କୁ ରୋଷେଇ ଦେଖେଇବି। ସାଦା ସିମ୍ପଲ୍ ହିଁ ରୋଷେଇ କରିବି। ଆଉ ଦିଶା ନାହିଁ, ତାଙ୍କ ଘରକୁ ପଳେଇଛି ଖେଳିବା ପାଇଁ। କାଶ ଟିକେ ଟିକେ ହେଉଥିଲା ମୋର, କଫ୍ ସିରପ୍ ଖାଇଲା ପରେ ଟିକେ ଭଲ ହେଇଯାଇଛି। ଆଉ ଜଣେ ମୋତେ ପଚାରୁଥିଲେ ତୁମ ଘର କେଉଁଠି, ଆଉ ଘର କେଉଁଠି ବୋଲି ପଚାରୁଥିଲେ ମୋତେ। ସେମାନେ ବୋଧେ ମୋର ଆଗର ଭିଡ଼ିଓ ଦେଖିନାହାନ୍ତି, ସେଥିପାଇଁ ହେଉଛି ସେ ଜାଣିନାହାନ୍ତି। ଆଉ ନୂଆ ନୂଆ ବୋଧେ ଆସୁଛନ୍ତି ନା। ଆମ ଘର ହେଉଛି କେଉଁଝର ଡିଷ୍ଟ୍ରିକ୍ଟରେ, କେଉଁଝର ଡିଷ୍ଟ୍ରିକ୍ଟ ତୁରୁମୁଙ୍ଗା ଗ୍ରାମରେ। ଆଉ କେଉଁଝରରୁ ଅଧଘଣ୍ଟେ ରାସ୍ତା ତୁରୁମୁଙ୍ଗା, ଶାଶୁଘର ବି ସେ ପାଖରେ। ଆଉ ଆମେ ହେଉଛି ମୁମ୍ବାଇରେ ରହୁଛୁ। ଆଉ ଏଇଠି 6 ବର୍ଷ, 5-6 ବର୍ଷ ହେଲାଣି ମୁଁ ରହିଲିନି ମୁମ୍ବାଇରେ। ଆଉ ସବୁ କ'ଣ କହିବି ଆପଣମାନଙ୍କୁ, ଯାଅ ମୁଁ ରୋଷେଇ କରିବି। ଏଇ ଯେ ଆଉ ହେଉଛି ବହୁତ ଲେଟ୍ ବି ହେଲାଣି, 11ଟା 20 ହେଲାଣି ଆସିକି। ମୁଁ ଯାଉଛି ହେଉଛି ରୋଷେଇ କରିବି। ରୋଷେଇ କରିସାରିଲା ପରେ ଟିକେ ଆପଣମାନଙ୍କ ସହିତ କଥା ହେବି। ଆଉ ଦୀପାବଳି ଦିନ ଇଏ ଯାହା ଟିକେ ୱିଶ୍ କଲେ ଆପଣମାନଙ୍କୁ। ଆଉ ଭିଡ଼ିଓରେ ଆସିଛନ୍ତି ସିଏ ବହୁତ ଥର, କିନ୍ତୁ କଥା ହେଇନଥିଲେ। ଫାର୍ଷ୍ଟ ଟାଇମ୍ କରିକି ଭିଡ଼ିଓରେ ଆସିଥିଲେ ନା, ସେଥିପାଇଁ ଯାହା ୱିଶ୍ କଲେ। ଆଉ କେବେ ଆପଣମାନଙ୍କ ପାଇଁ ମୁଁ ଆଣିବି। ଜଣେ କହୁଥିଲେ ରାଗିଛନ୍ତି କି ଭାଇ ଜିଜୁ? ନାଇଁ, ସେ ରାଗି ନାହାନ୍ତି। ଆଉ ସେମିତି ନି ସେ କଥା ହୁଅନ୍ତି, ମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓରେ ଆସିଲେ, ସେଥିପାଇଁ ଯାହା ୱିଶ୍ କରିଦେଲେ ଆପଣମାନଙ୍କୁ। ଆଉ ଚାଲନ୍ତୁ, ମୁଁ ରୋଷେଇ କରିବି ଏବେ, ଦେଖିବା। ଦେଖନ୍ତୁ, ଏଇଠି ମୁଁ କଡ଼େଇ ଗୋଟେ ବସେଇଦେଲି ଆଉ ମୁଗ ଡାଲି ଟିକେ ଭାଜିଦେବି। ଭାଜିକି ତ ରଖିନାହିଁ। ଆଉ ମୁଗ ଡାଲି ଟିକେ ଅଳ୍ପ ଟିକେ, ଆମେ ଖାଲି ମା ଝିଅ ଖାଇବା ପାଇଁ ନେବି, ଭାଜିଦେବି ଟିକେ। ଟିକେ ଭାଜି ହେଇସାରିଲା ପରେ ମୁଁ ସେଇ ଯେଉଁ ଡିଶ୍ଟା ଅଛି, ସେଇ ଡିଶ୍ଟା ହେଉଛି ମୁଁ ବସେଇଦେବି। ସେଇଟା ସବୁ ନୂଆ ଗୁଡ଼ା ଆପଣମାନଙ୍କୁ ଯେଉଁ ଦେଖେଇଥିଲି ମୁଁ, ସେଇଗୁଡ଼ା ହେଉଛି ମୁଁ ରଖିଛି। ବିନା ପିଆଜ ରସୁଣ ଦିନ କରିବି ବୋଲି ଭାବିଛି। ଆଉ କିନ୍ତୁ କିଛି ନାହିଁ, ମୋର ସବୁଥିରେ ମୁଁ କରିଦେଉଛି। ଆଉ ଟିକେ ଭାଜି ହେଇସାରିଲା ପରେ ମୁଁ ସେ ଡିଶ୍ରେ ପକାଇ ଦେଇକି ତାକୁ ଧୋଇ ଧୁଆ ଦେବି। ତାପରେ ଲୁଣ ହଳଦୀ ପକାଇଦେବି। ଲୁଣ ହଳଦୀ ପକାଇ ଦେଇ ସାରିଲା ପରେ ଟମାଟର ଗୋଟେ ପକାଇଦେବି। ପକାଇ ଦେଇକି ସେମିତି ବସେଇଦେବି ତାକୁ। ତାପରେ ଏପଟେ ଗୋଟେ ଜାଗାରେ ଭାତ ବସେଇଦେବି। ଭାତ ବସେଇ ଦେଇ ସାରିଲା ପରେ ହେଉଛି ମୁଁ ପରିବାପତ୍ର କାଟିବି। ଆଉ ଦେଖନ୍ତୁ।
दुआ भी लगे ना मुझे, दवा भी लगे ना मुझे, जब से दिल को मेरे तू लगा है। नींद रातों की मेरी, चाहत बातों की मेरी, चैन को भी मेरे तूने यूं ठगा है। जब सांसें भरूं मैं बंद, आंखें करूं मैं नजर, तू याद आया।
करार आया, तुझ पे प्यार आया, पहली पहली बार आया, ओ यारा। दिल को करार आया, तुझ पे प्यार आया, पहली पहली बार आया, ओ यारा।
ତ ଏଇଠି ମୁଁ ହେଉଛି ଏଠି ଦିଶା ଆଉ ସେ ଆମ ପଡ଼ିଶା ଘରର ହେଉଛି ଝିଅଟା ବସିଛନ୍ତି ଆଉ ମୁଁ ପରିବା କାଟୁଛି। ପରିବା କହିଲେ
आज तो बहुत कंटाळा आ रहा है सुबह से मेरे को। 4 बजे उठ के कुछ भी करने का मन नहीं कर रहा है। फिर अंकल खाएंगे ना, खा के जाएंगे। दिशा खाएगा, पोहा बनाया। दिशा भाग गई लगता है। हाँ, मैं गेट बंद भी नहीं की थी। अरे, ओ दरवाजा बंद कर दे।
ଦେଖନ୍ତୁ, ଏଇଠି ମୋର ହେଉଛି ଡାଲି ସେପଟେ ମୁଁ ଦେଇଦେଲି, ଭାତଟା ହେଇଗଲା ନା, ତାପରେ ସେପଟ ଚୁଲାରେ ଦେଇଦେଲି, ଡାଲିଟା ବସେଇଦେଲି। ଏପଟେ ମୁଁ ହେଲା ଭଜାଟା ଯେଉଁ ପରିବା ଏବେ କାଟିଲି ସବୁ, ବୋଇତାଳୁ, ବାଇଗଣ ଦେଇନି ମୁଁ, ଝୁଡ଼ଙ୍ଗ, ଝୁଡ଼ଙ୍ଗ ନାହିଁ, ଏ ଯେଉଁ ବିନ୍ସ ଆଉ ହେଉଛି ଫୁଲକୋବି, କଦଳୀ, କଞ୍ଚା କଦଳୀ, ଏମିତି ସବୁ ପରିବା କାଟିଦେଲି। କାଟି ଦେଇ ସାରିଲା ପରେ ହେଉଛି ମୁଁ ସୋରିଷ, ଏଇ ସୋରିଷ, ସରି, ଯାହା କହିଲା ବେଳେ ବି ଆଜି ଭୁଲ ହେଇଯାଉଛି ସବୁ। ରିଫାଇନ୍ ତେଲ ଦେଇକି ହେଉଛି ଫୁଟଣ ଟିକେ ପକାଇ ଦେଇକି, ଜିରା ଟିକେ ପକାଇ ଦେଇ ସାରିଲା ପରେ ପରିବା ଗୁଡ଼ା ପକାଇଦେବି। ମୁଁ ଏଠି ଲଙ୍କା ଫଙ୍କା କିଛି ଦେଉନି, ଖାଲି ଲଙ୍କା ଗୁଣ୍ଡ ଟିକେ ଉପରେ ଛିଞ୍ଚିଦେବି ଆଉ ସବୁ ପରିବାକୁ ପକାଇଦେବା। ପକାଇ ଦେଇ ସାରିଲା ପରେ ହେଉଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏମିତି ସବୁ ପକାଇଦେବା। ଆଉ ଯଦି ହେବ ଏଇଟାକୁ ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ହେଉଛି କଣ୍ଟିନ୍ୟୁ କରିବି, ଯଦି ନ ହୁଏ ଏତିକିରେ ମୁଁ ରଖିକି ଆପଣଙ୍କ ସହିତ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିଦେବି। ଆଉ ସେମିତି କିଛି ଭଲ ଲାଗୁନି ନା, ସେଥିପାଇଁ ଭିଡ଼ିଓ କରିବା ପାଇଁ ମନ ବି ଲାଗୁନି। ଆଉ ଆପଣ ନିଶ୍ଚିତ ବୁଝିପାରୁଥିବେ, ମୁଁ ଜାଣିପାରୁଛି। ଆଉ ଦେଖନ୍ତୁ, ଏମିତି ପୁରା ଛୋଟ ଛୋଟ ସବୁ କାଟିକି ପରିବାମାନଙ୍କୁ ସବୁ କାଟି ମାନେ ଭାଜିବ ମାନେ ବିନା ପିଆଜ ରସୁଣରେ ଭାଜିଲେ ବି ବହୁତ ଭଲ ଲାଗେ। ଖାଲି ହଳଦୀ, ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ବହୁତ ଭଲ ଲାଗେ। କରିକି ଥରେ ଦେଖନ୍ତୁ, କରିକି ଖାଆନ୍ତୁ, ବହୁତ ଭଲ ଲାଗେ। ଆଉ ରୋଷ୍ଟ କରିକି ଭାଜିଦେବେ, ଆହୁରି ବେଶୀ ଭଲ ଲାଗେ। ଡାଲିଟା ମୋର ସେପଟେ ହେଇଗଲାଣି, ତାକୁ ଏବେ ଛୁଙ୍କ ମାରିଦେବି। ଫୁଟଣ ଆଉ ଲଙ୍କା, ଶୁଖିଲା ଲଙ୍କା ଟିକେ ଦେଇକି ଛୁଙ୍କ ମାରିଦେବି। ଆଉ ଭଜାଟା ବି ହେଇ ଆସିଲାନି, ଏବେ ହେଇଯିବ ଭଜାଟା ବି। ଆଉ ହେଉଛି ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଆପଣମାନଙ୍କୁ ଯେଉଁମାନଙ୍କୁ ବି ମୋ ଭିଡ଼ିଓଟା ଯଦି ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍ ହିଁ କରିଦେବେ। ଆଉ ରହୁଛି ଫ୍ରେଣ୍ଡସ୍, ବାଏ।